ଜୁଲାଇ ୩୧ରେ ସରିବାକୁ ଯାଉଛି ଅନଲକ୍ ୨। ଅଗଷ୍ଟ ୧ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପୂର୍ବଭଳି କଟକଣା ଲାଗୁ ହେବା ସହିତ କିଛିଟା କୋହଳ ହେବ ବୋଲି କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପର୍ଯ୍ୟାୟରେ ସିନେମା ହଲ୍ ଖୋଲିବ ବୋଲି ଅନୁମାନ କରାଯାଉଛି। ୨୫% ଦର୍ଶକଙ୍କ ସହିତ ସିନେମା ହଲ୍ ଚାଲିବ ବୋଲି ଜଣାପଡ଼ିଛି। ସାମାଜିକ ଦୂରତା ସହିତ ଦର୍ଶକମାନେ ସିନେମା ହଲ୍ରେ ବସିବେ ବୋଲି ଜଣାପଡ଼ିଛି। ଏଥିସହିତ ଜିମ୍ ମଧ୍ୟ ଖୋଲିବାକୁ ଯୋଜନା କରୁଛନ୍ତି ସରକାର, ସେଥିପାଇଁ ମଧ୍ୟ କିଛିଟା କଟକଣା ଲାଗୁ ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ବିଭୂତି ଅଛନ୍ତି। ବିଭୂତି, ଅନଲକ୍ 2.0 ଆରମ୍ଭ ହେବାକୁ ଯାଉଛି ଅଗଷ୍ଟରୁ ଏବଂ ୟା ଭିତରେ ସମସ୍ତଙ୍କର ନଜର ରହିଛି କି ଅନଲକ୍ ୩ରେ କ'ଣ ଆସିବାକୁ ଯାଉଛି ଏବଂ କାହା ଉପରେ କିଛିଟା କୋହଳ ଦିଆଯିବ, ସେ ନେଇ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ କ'ଣ ସ୍ପେକୁଲେଟ୍ କରାଯିବ ବିଭୂତି, କି କେଉଁ କେଉଁ ବର୍ଗରେ କୋହଳ ଦିଆଯାଇପାରେ?
ଦେଖନ୍ତୁ, ଯଦି ବର୍ତ୍ତମାନର ପ୍ରସଙ୍ଗ ଦେଖିବା, ଧୀରେ ଧୀରେ ଆମେ ଆମର ଅର୍ଥନୀତିକୁ ସୁଦୃଢ କରିବା ପାଇଁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଷ୍ଟେପ ବା ପଦକ୍ଷେପ ଗ୍ରହଣ କରୁଛେ। କାରଣ ଯଦିଓ ପ୍ରତିଦିନ କରୋନାର ସଂକ୍ରମଣ ବଢି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମେ କୌଣସି ପ୍ରକାର ସଙ୍କଟରେ ହତାଶ ନ ହୋଇଯାଇ ବା ପ୍ୟାନିକ ଆତଙ୍କିତ ନ ହୋଇ ନିଶ୍ଚିତ ଭାବରେ ଆମେ ଏ ସଙ୍କଟର ମୁକାବିଲା କରିବାକୁ ପଡିବ ଏବଂ ଆମର ଅର୍ଥନୀତି କୁ ସୁଦୃଢ କରିବାକୁ ପଡିବ। କାରଣ ଯୋଉ କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଜାନ ହେ ତୋ ଜାହାନ ଭି ହେ, ତେଣୁ ଅର୍ଥନୀତିକୁ ସୁଦୃଢ ଯଦି ଆମେ ନ କରିପାରିବା ତେବେ ଆଗାମୀ ଦିନରେ ଜୀବନ ମଧ୍ୟ ବିପଦ ପ୍ରବଣ ହୋଇପଡିବ। ସୋ ଆର୍ଥିକ ସ୍ଥିତି ଯେତେବେଳେ ଭୁଶୁଡି ପଡିବ ନିଶ୍ଚିତ। ତେଣୁ ସେଭଳି ପରିପ୍ରେକ୍ଷୀରେ ଧୀରେ ଧୀରେ ଗୋଟିଏ ଗୋଟିଏ ପଦକ୍ଷେପ ଯୋଉ ସରକାର ଅର୍ଥନୀତିକୁ ସୁଦୃଢ କରିବାକୁ ନେଉଛନ୍ତି ତାହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେପରି ପ୍ରଥମେ ଡୋମେଷ୍ଟିକ ଫ୍ଲାଇଟ୍ ଚାଲିଲା, ସେଭଳି ଧୀରେ ଧୀରେ ଆଶା କରାଯାଉଛି ଅଗଷ୍ଟ ମାସରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବ। ଏଭଳି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, କରୋନା ସଂକ୍ରମଣ ସମୟରେ ବିଭିନ୍ନ କଳାକାରଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବିସହ ହୋଇପଡିଛି ଏବଂ ସେମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଫିଲ୍ମ ହଲ୍ ଖୋଲିବା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲକଡାଉନ ଯୋଉ ଭାରତର ଲକଡାଉନ ଆରମ୍ଭ ହୋଇଛି ସେଥିରେ ବର୍ତ୍ତମାନ ଚଳଚ୍ଚିତ୍ର ଥିଏଟର ହଲ୍, ଫିଲ୍ମ ହଲ୍ ଏସବୁ ଗୋଟିଏ ଗୋଟିଏ ଯୋଉ ମନୋରଞ୍ଜନର ମାଧ୍ୟମ ରହିଛି ସେଗୁଡ଼ିକ ଖୋଲିବା ସରକାର ପ୍ରୟାସ କରିଛନ୍ତି ଏବଂ ଏହା ଗୋଟିଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି, କିନ୍ତୁ ବିଭୂତି, ସଂକ୍ରମଣ ବି ବଢୁଛି, ୟା ଭିତରେ ସଂକ୍ରମଣ ହାର ବି ବଢୁଛି ଲଗାତାର। ଭାରତରେ 13 ଲକ୍ଷ ଉପରେ ରହିସାରିଲାଣି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁକରି ଅନଲକ୍ ୩ରେ କ'ଣ ରହିବ, କେତେଟା ଅନଲକ୍ ରହିବ, କେତେଟା ଲକ୍ ରହିବ, ତାକୁ ନେଇ ଆକଳନ କରାଯାଉଛି ଏବଂ କେତେ ଛୁଟ ଦିଆଯାଇପାରେ ବର୍ଗକୁ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଜାରି ରହିଛି।
ନିଶ୍ଚିତ ଭାବରେ ଯୋଉ ଜାଗାରେ ଯାହା ଖୋଲା ଯାଉଛି, ଫିଲ୍ମ ହଲ୍ କଥା କୁହନ୍ତୁ ବା ଡ୍ରାମା ଥିଏଟର କଥା କୁହନ୍ତୁ, ଯୋଉ ଅଡିଟୋରିୟମ ଅଛି କିମ୍ବା ସାଂସ୍କୃତିକ ଅଡିଟୋରିୟମ କଥା ଯୋଉ ଆମେ କହୁଛେ ତା କଥା ବି କୁହାଯାଉ, ସେଗୁଡ଼ିକ ଧୀରେ ଧୀରେ ଖୋଲିବ ଏବଂ ସାମାଜିକ ଦୂରତ୍ୱକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ମାସ୍କ ପିନ୍ଧିବା କଥା ମଧ୍ୟ ଗୁରୁତ୍ୱ ଦିଆଯିବ। ତା ଦ୍ୱାରା ଅର୍ଥନୀତି ଏବଂ ଜନଜୀବନର ଆମେ ଆମର ସଂସ୍କୃତିକୁ ସୁରକ୍ଷିତ ରଖିବା ସହିତ କରୋନାର ମୁକାବିଲା ମଧ୍ୟ କରିପାରିବା। ଏଭଳି ପଦକ୍ଷେପ ଧୀରେ ଧୀରେ ସରକାର ଗ୍ରହଣ କରୁଛନ୍ତି।
ନିହାତି ବିଭୂତି, ଏବଂ ଏ ପଦକ୍ଷେପ ନିଆଯାଇପାରେ ଅନଲକ୍ ୩ରେ ଏବଂ ଅଗଷ୍ଟ ୧ରୁ ନିହାତି ସଂକ୍ରମଣକୁ ଚେକ୍ ଦିଆଯାଇପାରିବ, ଏଥିସହିତ ଜୀବନ ଜୀବିକାର ନିର୍ବାହ ମଧ୍ୟ କରାଯାଇପାରିବ, ସେ ଦିଗ ପ୍ରତି ଏଥର ଦୃଷ୍ଟି ଦେଇପାରନ୍ତି।
ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ କରୋନା ସଂକ୍ରମଣକୁ ମୁକାବିଲା କରିବା ସହିତ ଆଉ ଆମର
ବହୁତ ବହୁତ ଧନ୍ୟବାଦ ବିଭୂତି, ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ।